ଦେଖନ୍ତୁ, ଗୋଟେ ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ିଟି ଚାଲୁଛି, ଦୁଇ ଜଣ ବସିଛନ୍ତି, ନମ୍ବର ପ୍ଲେଟ୍ ତାର ନାହିଁ, ତା ନମ୍ବର ପ୍ଲେଟ୍ ପଛକୁ ବୁଲି ଯାଇଛି ବା ବୁଲେଇ ଦିଆଯାଇଛି, ଅଲଗା କଥା। ଦୁଇ ଜଣ ବସିଛନ୍ତି, ଦୁଇ ଜଣ ବସିଛନ୍ତି, କାହାର ପାଖରେ ହେଲମେଟ ନାହିଁ।
ଭାଇ, ଆଉ ଟିକେ ମୁଭମେଣ୍ଟ କଲ, ଆଉ ଟିକେ ମୁଭମେଣ୍ଟ କଲ, ସେ ନମ୍ବର ପ୍ଲେଟ୍ ବୁଲେଇ ଦେଇଥିଲା।
ନମ୍ବର ପ୍ଲେଟ୍ର ସ୍ଥିତି ଦେଖନ୍ତୁ, ନମ୍ବର ପ୍ଲେଟ୍ ମଧ୍ୟ ଓଲଟି ଯାଉଛି। ଏଇଭଳି ଭାବରେ ନିୟମ ମାନିବା ନେଇକି ରହିଛି ଲୋକଙ୍କ ଭିତରେ ସଚେତନତା ଗୋଟେ ପଟେ, ଏବଂ ଇଏ ଦେଖନ୍ତୁ ଗୋଟେ ନମ୍ବର ପ୍ଲେଟ୍ ଯାହାକି ଲୁଚେଇ ଦିଆଯାଉଛି।
ହଁ, ଆଉ ଟିକେ ଖୋଲ, ଧୀରେ ଧୀରେ ଖୋଲ।
ଭିନ୍ନ ଧରଣର ଗୋଟେ ନମ୍ବର ପ୍ଲେଟ୍ ଆମେ ଦେଖିବାକୁ ପାଇଲୁ।
ହଁ, ଖୋଲ।
ଇଏ ଗୋଟେ ନମ୍ବର ପ୍ଲେଟ୍ ଯାହାକୁ ହାଇଡ୍ କରାଯାଏ, କାରଣ ଟ୍ରାଫିକର ବର୍ତ୍ତମାନ ଯୋଉ ଭାଇ ଏମିତି ନମ୍ବର ପ୍ଲେଟ୍ କାହିଁ କ'ଣ ପାଇଁ ଲଗେଇଛନ୍ତି?
ନମ୍ବର ପ୍ଲେଟ୍ ଲୁଚେଇଥିଲେ କାହିଁ ଭାଇ?
ଏମିତି ନମ୍ବର ପ୍ଲେଟ୍ କାହିଁ କରିଛନ୍ତି? ଏମିତି ନମ୍ବର ପ୍ଲେଟ୍ କାହିଁ କରିଛନ୍ତି? ତେଣୁ ଦେଖୁଥିଲେ ନମ୍ବର ପ୍ଲେଟ୍କୁ ଲୁଚେଇ ଏଥିପାଇଁ କରାଯାଇଛି ଯେ ତାଙ୍କୁ ଲାଇସେନ୍ସ କଥା ପଚରାଯାଉଛି, କାରଣ ଅନେକ ସମୟରେ କଟକ ସହରରେ ଟ୍ରାଫିକ ପୋଲିସ ନମ୍ବର ପ୍ଲେଟ୍ର ଫଟୋ ଉଠେଇ ମଧ୍ୟ ଆକ୍ସନ ନେଇଥାଏ, ଚାଲାଣ କାଟିଥାଏ। ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ନମ୍ବର ପ୍ଲେଟ୍କୁ ଲୁଚେଇ ଦିଆଯାଉଛି। ଭିନ୍ନ ଭିନ୍ନ ପ୍ରକାରର ଶୈଳୀ ଏବେ ଅବଲମ୍ବନ କରାଯାଉଛି, କିନ୍ତୁ କୌଣସି ଶୈଳୀ ଏବେ କାମ କରିବ ନାହିଁ। ଏଇଭଳି ଭାବେ ରହିଛି ଗୋଟେ ଇଏ। ଭାଇ ନା ଭାଇ, ଏ ନମ୍ବର ପ୍ଲେଟ୍ ଏମିତି ଲୁଚେଇବାର ତେଣୁ ଉତ୍ତର ନାହିଁ।